ସୌମିତ୍ର ଚାଟାର୍ଜୀଙ୍କ ପରଲୋକ। ଇଙ୍କୁ ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, ଇଏ ହେଉଛନ୍ତି ବଙ୍ଗୀୟ ଅଭିନେତା ସୌମିତ୍ର ଚାଟାର୍ଜୀ ଥିଲେ। ବର୍ଷିୟାନ ଦୀର୍ଘଦିନ ଧରିକି ଅସୁସ୍ଥ ଥିଲେ ଏବଂ ଡାକ୍ତରଖାନାରେ ମଧ୍ୟ ଚିକିତ୍ସିତ ହେଉଥିଲେ। ସୌମିତ୍ର ଚାଟାର୍ଜୀଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇ ଚିକିତ୍ସା କରାଯାଇଥିଲା। କୋଭିଡ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ଅକ୍ଟୋବର 6 ତାରିଖରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କରୋନାରୁ କିନ୍ତୁ ଆରୋଗ୍ୟ ହୋଇଥିଲେ ପୂର୍ବରୁ ଏବଂ ତାଙ୍କ ଦେହାନ୍ତ ଖବର ପାଇ ପ୍ରଶଂସକ ଏବଂ କଳାକାର ମହଲରେ ଶୋକର ଛାୟା ଖେଳିଯାଇଛି। ସୋସିଆଲ ମିଡିଆରେ ସୌମିତ୍ର ଚାଟାର୍ଜୀଙ୍କ ପ୍ରଶଂସକମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ବଙ୍ଗଳା ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଖ୍ୟାତ ଅଭିନେତା ସୌମିତ୍ର ଚାଟାର୍ଜୀ ଥିଲେ ଏବଂ ହିନ୍ଦୀ ଫିଲ୍ମ ମଧ୍ୟ ସେ କରିଛନ୍ତି। କିମ୍ବଦନ୍ତୀ ଫିଲ୍ମ ନିର୍ମାତା ସତ୍ୟଜିତ ରାୟଙ୍କ ସହିତ ମିଶି ଅନେକ ଫିଲ୍ମରେ କାମ କରିଛନ୍ତି ସେ। 1959 ମସିହାରେ ସତ୍ୟଜିତଙ୍କ ଫିଲ୍ମ ଅପୁର ସଂସାରରେ ସେ ଡେବ୍ୟୁ କରିଥିଲେ, ଯେଉଁଥିକି ଆପଣ ଦେଖିପାରୁଥିବେ। ଏବଂ ଏହା ବ୍ୟତୀତ ସତ୍ୟଜିତଙ୍କ ନିର୍ଦ୍ଦେଶନାରେ ଚାରୁଲତା, ଦେବୀ, ତିନ କନ୍ୟା, ଘରେ ବାଇରେ, ଗଣଶତ୍ରୁ ଏବଂ ଅନ୍ୟ ଫିଲ୍ମଗୁଡ଼ିକରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ଅପୁର ସଂସାରରେ ଶର୍ମିଳା ଟେଗୋରଙ୍କ ସହିତ ସୌମିତ୍ର ଚାଟାର୍ଜୀ କାମ କରିଥିଲେ, ଯିଏକି ବହୁତ ଲୋକପ୍ରିୟ ହୋଇଥିଲା। ମୃଣାଳ ସେନଙ୍କ ସହିତ ମଧ୍ୟ ସେ କାମ କରିଛନ୍ତି କୁସୁମ ଫିଲ୍ମରେ ଏବଂ 2019ରେ ମୁକ୍ତିଲାଭ କରିଥିବା ବେଙ୍ଗଲୀ ଫିଲ୍ମ ସଞ୍ଜବତୀରେ ମଧ୍ୟ ଶେଷ ଥର ପାଇଁ ତାଙ୍କୁ ଦେଖିବାକୁ ମିଳିଥିଲା। ଫେଲୁଦା ନାଁରେ ସେ ଖ୍ୟାତ, କାରଣ ସତ୍ୟଜିତ ରାୟଙ୍କର ଯେତେ ସବୁ ଗୁଇନ୍ଦା ସିରିଜ ଫେଲୁଦା ଅଛି, ସେଇଥିରେ ଫେଲୁଦା ହିସାବରେ ତାଙ୍କୁ ଅନେକ ଲୋକ ମଧ୍ୟ ଜାଣିଛନ୍ତି। ତାଙ୍କୁ ବଙ୍ଗଳା ସିନେମାରେ ତାଙ୍କର ଅବଦାନ ପାଇଁ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି ସୌମିତ୍ର ଚାଟାର୍ଜୀ। ପଦ୍ମଭୂଷଣ, ସଙ୍ଗୀତ ନାଟକ ଏକାଡେମୀର ଟାଗୋର ରତ୍ନ ଏବଂ ଭାରତୀୟ ସିନେମାର ସର୍ବୋଚ୍ଚ ସମ୍ମାନ ଦାଦାସାହେବ ଫାଲକେ ଏବଂ ତିନିଥର ଜାତୀୟ ଫିଲ୍ମ ପୁରସ୍କାର ମଧ୍ୟ ସେ ପାଇଛନ୍ତି।